ହଂସପାଳ ଛକ ସାଜିଛି ମରଣଯନ୍ତା। ମନ୍ଥର ଗତିରେ ଚାଲୁଛି ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ। 4 ବର୍ଷରେ ବଳି ପଡ଼ିଲାଣି 36ଟି ମୁଣ୍ଡ। ସହରର ପ୍ରବେଶ ପଥରେ ବିଘ୍ନ ସାଜିଛି ଟ୍ରାଫିକ୍ ସମସ୍ୟା। ହଂସପାଳ ଛକ ନିକଟରେ ଟ୍ରାଫିକ୍ର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପଟେ ମନ୍ଥର ଗତିରେ ଫ୍ଲାଏଓଭର କାର୍ଯ୍ୟ ସମସ୍ୟାକୁ ଆହୁରି ଜଟିଳ ବନାଇଛି। ସାଧାରଣ ଗାଡ଼ି ଯିବା ତ ଦୂରର କଥା, ରୋଗୀ ବୁହା ଯାନକୁ ଯିବାକୁ ବି ଜାଗା ମିଳୁନି। ଏସବୁ ଦୃଶ୍ୟ ସ୍ପଷ୍ଟ ଦେଖାଯାଉଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। 2020 ଜୁନ୍ 8 ସାଂସଦ ଅପରାଜିତା ଷଡ଼ଙ୍ଗୀ ଶୁଭାରମ୍ଭ କରିଥିଲେ ହଂସପାଳ ଛକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଏବଂ ଏହି କାର୍ଯ୍ୟ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦିଆଯାଇଥିଲା। ଭୁବନେଶ୍ୱର ପାର୍ଶ୍ୱର କୁଆଖାଇ ବ୍ରିଜ୍ ଠାରୁ କଟକ ପାର୍ଶ୍ୱର ମୁଖ୍ୟ କେନାଲ ପର୍ଯ୍ୟନ୍ତ 75 ମିଟର ଲମ୍ବର ବ୍ରିଜ୍ ନିର୍ମାଣ ହେବାକୁ ଥିବା ଏବଂ ଏହାର ତିନୋଟି ଖୁଣ୍ଟ ସହିତ ସଂଯୋଗୀ ରହିବା ଯୋଜନା ହୋଇଥିଲା। ଏ ବାବଦରେ 23,85,99,850 ଟଙ୍କା ବ୍ୟୟବରାଦ କରାଯିବ ବୋଲି ବିଭାଗ ସୂଚନା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ସେହି ବ୍ୟୟ ଅଟକଳ 24.89 କୋଟିରେ ପହଞ୍ଚିଥିଲା। ସାଂସଦ ଶୁଭାରମ୍ଭ କରିବାର ବର୍ଷକ ବ୍ୟବଧାନ ପରେ, ଅର୍ଥାତ୍ 2021 ଜୁନ୍ରେ ଛତିଶଗଡ଼ ଅଞ୍ଚଳର ସଂସ୍ଥା ସହିତ ଚୁକ୍ତିନାମା ହୋଇଥିଲା। ଇତିମଧ୍ୟରେ ଗୋଟିଏ ପାର୍ଶ୍ୱର ପାଇଲିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ କାଷ୍ଟିଂ କାର୍ଯ୍ୟ ଶେଷ ହୋଇଛି ଏବଂ ସଂଯୋଗୀ ରାସ୍ତାର କିଛି କାର୍ଯ୍ୟ ବାକି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଛକରେ ହଂସପାଳ, ନହରକଣ୍ଟା, କଟକ ଏବଂ ଭୁବନେଶ୍ୱରର ଯାତ୍ରୀମାନେ ଯାତାୟାତ କରୁଥିବାରୁ ଏଠାରେ ଟ୍ରାଫିକ୍ ସମସ୍ୟା ଅତି ଜଟିଳ ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏହି ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସୁକୁମାର ସାହୁ। କର୍ପୋରେଟର, ୱାର୍ଡ଼ ନମ୍ବର 4, ଭୁବନେଶ୍ୱର ମହାନଗର ନିଗମ। ଦେଖନ୍ତୁ, ଆମେ ଆସିବା ପରେ NHAI କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ। ଆପଣ ଯେଉଁ ସମ୍ବେଦନଶୀଳ ଘଟଣା କହୁଛନ୍ତି ଯେ ଟ୍ରାଫିକ୍ ସମସ୍ୟା, ତାକୁ ନେଇ NHAIଙ୍କ ସହିତ ଭେଟିଥିଲୁ ଏବଂ NHAI କହିବା କଥା ଯେ ତାଙ୍କର ଯେଉଁ ଟ୍ରାଫିକ୍ର ଯେତିକି ତାଙ୍କୁ କ୍ଲିୟରାନ୍ସ ମିଳିବା କଥା, ତାଙ୍କୁ ସେତିକି କ୍ଲିୟରାନ୍ସ ନ ମିଳୁଥିବା କାରଣରୁ ଏଠି ରନିଂ we ରହିଛି, ଏଇଟା NH 16 ରହିଛି। ତେଣୁ ଏ ରୋଡ଼ର ବ୍ଲକେଜ୍ ଠିକ୍ ମାନେ ତାଙ୍କୁ ଠିକ୍ ସ୍ପେସ୍ ନ ମିଳୁଥିବା କାରଣରୁ କାମ ସ୍ଲୋ ହେଉଛି। ଏପଟେ ଆମେ କମିଶନରେଟ୍ ପୋଲିସ, ଯେଉଁ ଆମର ଲୋକାଲ ପାହାଳ ପୋଲିସ ଷ୍ଟେସନ ସବୁ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସିଏ ମଧ୍ୟ କହୁଛନ୍ତି ଯେ ନାଇଁ, ଯେହେତୁ ଏଇଟା NH 16, ଆମ ପାଖରେ ଅନ୍ୟ କୌଣସି ରୋଡ଼କୁ ଡାଇଭର୍ସନ୍ କରିବାକୁ ସ୍କୋପ୍ ନାହିଁ। ତେଣୁ ସ୍ଲୋ ଡାଇଭର୍ସନରେ କାମ ହେଉଛି। ସ୍ଲୋ ସ୍ଲୋ ମାନେ କାମଟା ଯେତିକି ସ୍ପିଡ଼ରେ ହେବା କଥା ସେଇ ମାଧ୍ୟମରେ ହୋଇପାରୁନାହିଁ। ଇଏ ତାଙ୍କର କହିବା ଫଳରେ ସେ ଡିସେମ୍ବର ଲାଷ୍ଟରେ ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ପ୍ରଭାତ ଦାସ, ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦର ସଭାପତି। ଆପଣ ଜାଣିଥିବେ, ସେଇ ଯେଉଁଠି ବର୍ତ୍ତମାନ ଫ୍ଲାଏଓଭର ନିର୍ମାଣ ଚାଲିଛି, ସେଠି ଆଗରୁ ପ୍ରତିବର୍ଷ ସେଇ ଛକ ପାଖରେ ଅନ୍ତତଃ ଦୁଇଟି ତିନିଟି ମୁଣ୍ଡ ଗଡ଼ୁଥିଲା, କେତେ ଖଣ୍ଡିଆ ଖାବରା ହେଉଥିଲେ। ଏମିତି କୌଣସି ସପ୍ତାହ ନାହିଁ ଯେଉଁ ସପ୍ତାହରେ ଗୋଟେ ଆକ୍ସିଡେଣ୍ଟ ନ ହୋଇଛି। ଏଇ ଆକ୍ସିଡେଣ୍ଟର ପାଇଁ ଆମେ ସବୁ ଅନଶନରେ ବସିଥିଲୁ ଧାରଣାରେ ଏବଂ ନୀତିନ ଗଡ଼କରୀଙ୍କୁ କହିଲୁ, ସରକାରଙ୍କୁ ଦୀର୍ଘ ଦିନ ଧରିକରି ଦାବି କରି ଚାଲିଲୁ। ସରକାର ଏକଦମ ମାନେ ନୀରବ କି ନିସ୍ତେଜ, କିଛି ତାଙ୍କର ଉତ୍ତର ନାହିଁ। ସଭା ଶେଷରେ ଯେତେବେଳେ ଆମର MP ମ୍ୟାଡ଼ାମକୁ କହିଲୁ ଏବଂ ତାଙ୍କୁ ନେଇ ଗଡ଼କରୀଙ୍କୁ କହିଲୁ, ତାପରେ ଗଡ଼କରୀ ତାକୁ ଆପ୍ରୁଭ୍ କଲେ ଏବଂ ତାକୁ ନିର୍ମାଣ କରିବାକୁ ଦିଆଗଲା। ସେ ଯେଉଁ ସଂସ୍ଥାଟିକୁ ଏମାନେ ବାଛିଲେ, ମୋର ଧାରଣାରେ ସେ ଗୋଟେ ଅତି ଅଯୋଗ୍ୟ ସଂସ୍ଥା। ଗୋଟେ ଛତିଶଗଡ଼ର ସଂସ୍ଥାକୁ ଆଙ୍କିକି ଆଣିକି କାମ ଦେଇଛନ୍ତି, ଅଯୋଗ୍ୟ ସଂସ୍ଥା। ଏବଂ ସେ ସଂସ୍ଥା ତା'ର ନିର୍ମାଣ ଯେଉଁ ସମୟ ଦିଆହେଇଥିଲା, ସେ ସମୟ ତାର ସରିଗଲାଣି। ମୁଁ ତାକୁ ଏଇ 3 ଦିନ ତଳେ ତାକୁ ଫୋନ୍ କରିଥିଲି। ମୁଁ କହିଲି, ଯଦି ତୁମେ କାମ ଠିକ୍ ସରି କରିବ, ଯଦି ଶୀଘ୍ର କର, ନଚେତ୍ ତୁମକୁ ହଟେଇକିରି ଅନ୍ୟ କେଉଁ ଏଜେନ୍ସିକି ଦେବା ପାଇଁ ଆମେ ବନ୍ଦୋବସ୍ତ କରିବୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଆସନ୍ତା 4 ମାସ ଭିତରେ ସେ ତାଙ୍କର କାମ ଶେଷ କରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭାରତ ସରକାରଙ୍କୁ ଏବଂ ସେ ସଂସ୍ଥା ଉଭୟଙ୍କୁ କହୁଛି ଯେ ଯେମିତି ବନ୍ଦୋବସ୍ତ କରାଯାଉ, ଶୀଘ୍ର ସେ କାମ ଶେଷ କରାଯାଉ। ଏବେ ବି ଚାଲିଛି, ମୁଣ୍ଡ ଗଡ଼ି ଚାଲିଛି, ଏବେ ବି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି। ଏବଂ ସେ ରାସ୍ତାକୁ ବର୍ତ୍ତମାନ ଯେଉଁ ମୁଁ ତାଙ୍କୁ କହିଥିଲି ଯେ ରାସ୍ତାଟାକୁ ବର୍ତ୍ତମାନ ସଜାଡ଼ିବାକୁ।
ସେ ଏପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି। ମୋତେ 7 ଦିନ କହିଥିଲେ, 7 ଦିନ ଆମକୁ ସମୟ ଦିଅନ୍ତୁ। ସେ 7 ଦିନ ସରିଗଲାଣି, ତଥାପି ତାକୁ ସଜାଡ଼ୁନାହାନ୍ତି, ଲୋକଙ୍କ ଯିବା ଆସିବାକୁ ଠିକ୍ କରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ, ଭାରତ ସରକାରଙ୍କୁ ନିବେଦନ କରୁଛି ଏବଂ ସେ ସଂସ୍ଥାକୁ ମଧ୍ୟ ଅନୁରୋଧ କରୁଛି ଯେ ଶୀଘ୍ର ବନ୍ଦୋବସ୍ତ କରନ୍ତୁ ଏବଂ ସେ ଶୀଘ୍ର କାର୍ଯ୍ୟ ଶେଷ କରନ୍ତୁ, ନଚେତ ଆଉ କେତେ ଯେ ମୁଣ୍ଡ ସେଠି ଗଡ଼ିବ ତାର ଠିକ୍ ଠିକଣା ନାହିଁ। ଧନ୍ୟବାଦ।
କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି ମଟର ଏହି ଛକରେ ବିଶେଷ କରି ସକାଳ 9ରୁ 11 ଓ ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ ଭିଡ଼ରେ ଫସି ରହୁଛି। ଏହାର ପ୍ରମୁଖ କାରଣ ହେଉଛି ଭୁବନେଶ୍ୱରରୁ ଡାହାଣ ପଟେ ବାଲିଅନ୍ତା ପାର୍ଶ୍ୱକୁ ଯାଉଥିବା ଯାତ୍ରୀ ଏବଂ ବାଲିଅନ୍ତା ପାର୍ଶ୍ୱକୁ ନହରକଣ୍ଟା ପାର୍ଶ୍ୱକୁ ଆସୁଥିବା ଯାତ୍ରୀ ଏଥିରେ ବାଧକ ସୃଷ୍ଟି କରୁଛନ୍ତି, ଯାହାକି ଓଭରବ୍ରିଜ୍ ହେବା ପରେ ସମସ୍ୟା ଦୂର ହେବ। Bureau report, Jyotiprabha news.